ଆଜି ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ପବିତ୍ର ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ଏବଂ ଇନ୍ଦ୍ରହାତୀ ପ୍ରସ୍ତାବ ନୀତି ଚାଲିଛି। ଆଜିର ଦିନରେ ଶ୍ରୀ ଦୋଳଗୋବିନ୍ଦ ଠାକୁର ଦକ୍ଷିଣ ଭୋଗ ଶେଷ ପରେ ପାଲିଙ୍କିରେ ବଡ଼ମଠ ଛତା ପାଖରେ ବିଜେ କରିଥାନ୍ତି। ଏଠାରେ ଶୀତଳ ଭୋଗ ହୁଏ। ଏହାପରେ ଇନ୍ଦ୍ର, ଚନ୍ଦ୍ର ଏବଂ ଗୋବିନ୍ଦଙ୍କୁ ବନ୍ଦାପନା କରାଯାଏ। ଏହାକୁ କୁହାଯାଏ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଅଧିକ ଅପଡେଟ୍ କ'ଣ ରହୁଛି ଏବଂ ବର୍ତ୍ତମାନ ସମୟରେ ନୀତିକାନ୍ତି କେମିତି ଚାଲିଛି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ଆଜି ଭାଦ୍ରବ ପୂର୍ଣ୍ଣମୀ ଅବସରରେ ଆଜି ଇନ୍ଦ୍ର ଆଉ ଗୋବିନ୍ଦଙ୍କର ବନ୍ଦାପନା ନୀତି କରାଯାଇଛି, ଏହି ସ୍ଥାନରେ କରାଯାଇଛି, ଯାହାକି ଆଜିର ବେଶ ସ୍ୱତନ୍ତ୍ରତା ରହିଛି ଆଜିର ନୀତି। ଏବଂ ଆଜିର ନୀତି ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ଆଜିର ନୀତି ଗୋଟେ ସ୍ୱତନ୍ତ୍ରତା ଥାଏ, କ'ଣ ସେ ନୀତିରେ ରହିଛି?
ଆଜି ହେଉଛି ଜଗନ୍ନାଥଙ୍କର ଇନ୍ଦ୍ର ଗୋବିନ୍ଦ ଚନ୍ଦ୍ର ବନ୍ଦାପନା, ଚତୁର୍ମାସିଆ ପର୍ବର ଆଜି ଶେଷ ଦିନ। ଆଜି ଯେତେବେଳେ ଇନ୍ଦ୍ରଙ୍କୁ ବାନ୍ଧିକି ଜଗନ୍ନାଥ କୃଷ୍ଣଙ୍କ ଲୀଳାକୁ ପଳେଇଲେ, ଯେତେବେଳେ ଇନ୍ଦ୍ରକୁ ବାନ୍ଧିକି ରଖିଥିଲେ ସେତେବେଳେ, ଆଜି କିନ୍ତୁ ଆଜିର ଦିନରେ ଇନ୍ଦ୍ର ପୂର୍ଣ୍ଣିମା ଦିନରେ, ଆଜିର ଦିନ ହେଉଛି ଇନ୍ଦୁ ପୂର୍ଣ୍ଣିମା। ଇନ୍ଦ୍ରଙ୍କୁ ଆଜି ରାଜ୍ୟ ସିଂହାସନ ଦେଇଦେଲେ, ତାଙ୍କ ହାତୀ ଫେରେଇଦେଲେ, ତାଙ୍କ ବଜ୍ର ବି ତାଙ୍କୁ ଫେରେଇଦେଲେ। ଇନ୍ଦ୍ରଙ୍କୁ ଆଜି ରାଜ୍ୟ ସିଂହାସନ ଦେଇଦେଲେ।
କ'ଣ ଆଜି ନୀତି କରାଗଲା ଏଠି?
ଏଠି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି ବଢ଼ିବା ପରେ ମୋ ଦୋଳ ଗୋବିନ୍ଦ ଆଜ୍ଞାମାଳ ପାଇକି ଆସନ୍ତି। ହରଚଣ୍ଡୀ ସେଇ ଆଖଡ଼ାରୁ ଇନ୍ଦ୍ର ହାତୀ ବାହାରେ, ତାପରେ ଯାଇକି ଇନ୍ଦ୍ର ଆଉ ମନ୍ତ୍ରୀକି ଦୁଇ ଜଣ ବସନ୍ତି। ଯାଇ ସେ ତ ପିଲା ହେଇଥିବା ଦରକାର, ଅନ୍ୟ ସୋସାଇଟି ହେଇନଥିବ। ଟିକିରା ଗୋଇରି ପାଖରେ ଏଇଟା ବନ୍ଦାପନା କରାଯାଏ।
ଆଜି ମଧ୍ୟ ଶ୍ରୀମନ୍ଦିର ଗୋବିନ୍ଦ ଆସିଛନ୍ତି, ଏଠି ବନ୍ଦାପନା ନୀତି।
ଦୋଳ ଗୋବିନ୍ଦ ଆସିଛନ୍ତି।
ନିହାତି ମୁକେଶ, ଦେଖନ୍ତୁ, ପାଲିଙ୍କିରେ ଦୋଳଗୋବିନ୍ଦ ଆସୁଛନ୍ତି ଏବଂ ତାଙ୍କର ବନ୍ଦାପନା ନୀତି ସମ୍ପାଦନ କରାଗଲା। ଏଠି ସାଧାରଣ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି ଏବଂ ସିଧାସଳଖ ଆମେ ବରିଷ୍ଠ ସେବାୟତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ଦୋଳଗୋବିନ୍ଦ ବିଜୟ କରିଛନ୍ତି, ଏ ଯେଉଁ ଇନ୍ଦ୍ର ଆଜି ବନ୍ଦାପନା ନୀତି, କ'ଣ ସେ ବନ୍ଦାପନା ନୀତି ଥିଲା?
ଇନ୍ଦ୍ର ଗୋବିନ୍ଦ ବନ୍ଦାପନା, ଇନ୍ଦ୍ର ଗୋବିନ୍ଦ ବନ୍ଦାପନା। ମହାପ୍ରଭୁ ଏନେ ସନ୍ଧ୍ୟା ଆଳତି ବଢ଼ିକିରି ବିଜୟ ହେଲେ ଦୋଳ ଗୋବିନ୍ଦ। ଦୋଳ ଗୋବିନ୍ଦ ସନ୍ଧ୍ୟା ଆଳତି ବଢ଼ି ବିଜୟ ହେଇ ମହାପ୍ରଭୁ ଏନେ ବସୁଛନ୍ତି। ହାତୀ ଆସିଥିଲା, ଯାତ୍ରା ଆସିକିରି ନୀତି ହେଇ ଭୋଗ ବନ୍ଦାପନା ପ୍ରସାଦ ନାଗି, ଆଗ ପ୍ରସାଦ ନାଗି, ତାପରେ ଭୋଗ, ତାପରେ ବନ୍ଦାପନା ହେଇ ମହାପ୍ରଭୁ ବାହୁଡ଼ିବେ ଏଇନେ।
କୁହାଯାଏ ଆଜିର ଦିନଟି ବର୍ଷା ଶେଷ ବୋଲି କୁହାଯାଏ ଏବଂ ଯାହାକୁ ନେଇକି ଆଜି ଇନ୍ଦ୍ର ବନ୍ଦାପନା ନୀତି ଏବଂ ବରିଷ୍ଠ ସେବାୟତ ଯୋଡ଼ିଛନ୍ତି। ଆଜିର ଯେଉଁ ଇନ୍ଦ୍ର ବନ୍ଦାପନା ନୀତି, ଏ ନୀତି କ'ଣ ସମ୍ପାଦନ କରାଯାଇଛି, ଯାହାକି ଆଜି ଗୋଟେ ହାତୀ ମଧ୍ୟ ଆସିଥିଲା?
ଆଜି ପୁରା ମହାପ୍ରଭୁଙ୍କ ପାଖରେ ଆଜି ହାର ମାନିଲେ ଆଜି ଇନ୍ଦ୍ର। ତେଣୁକରି ଇନ୍ଦ୍ର ନିଜର ହାର, ନିଜର ବଳ, ସେ ବଳବାନ ବୋଲିକା ଭାବୁଥିଲେ, କିନ୍ତୁ ତାଙ୍କ ନିଜର ହାର ମାନିକିରି ମହାପ୍ରଭୁଙ୍କ ପାଖରେ ଶରଣ ପଶିଲେ। ତେଣୁକରି ଇନ୍ଦ୍ର ଗୋବିନ୍ଦଙ୍କୁ ଉଭୟଙ୍କୁ ବନ୍ଦାପନା ହେଲା, ମହାପ୍ରଭୁ ଆଶୀର୍ବାଦ ଦେଲେ ତାଙ୍କୁ, ଆଉ କ'ଣ।
ନିହାତି ଆଜି ଇନ୍ଦ୍ର ଗୋବିନ୍ଦଙ୍କର ଉଭୟଙ୍କୁ ଆଜି ବନ୍ଦାପନା ନୀତି ସମ୍ପାଦନ କରାଗଲା। ସନ୍ଧ୍ୟାଧୂପ ବଢ଼ିବା ପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା ଏବଂ ଦେଖୁଥିଲେ ଯେଭଳି ଭାବରେ ସୁସଜ୍ଜିତ ହାତୀ ଗୋଟେ କରାଯାଇଥିଲା ଏବଂ ସେଠି ମଧ୍ୟ ଯାହା ହାତୀ ଉପରେ ମଧ୍ୟ ଦୁଇ ଜଣ ସେବାୟତ ଯେଉଁ ବାଳକ ସେଠି ବିରାଜମାନ କରିଥିଲେ ଏବଂ ତାପରେ ଏ ବନ୍ଦାପନା ନୀତି ସମ୍ପାଦନ କରାଗଲା। ଏବଂ ଯେତେବେଳେ ଦୋଳଗୋବିନ୍ଦଙ୍କର ବନ୍ଦାପନା ନୀତି ଶେଷ ହୋଇଛି ଏବଂ ସେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ଇଏ ଗୋଟେ ସ୍ୱତନ୍ତ୍ର ନୀତି ରହିଛି, ଯାହାକୁ ଆମେ ଦେଖାଉଥିଲେ କନକ ନ୍ୟୁଜ୍ ମାଧ୍ୟମରେ, ଅଗଣିତ ଦର୍ଶକଙ୍କୁ ଦେଖାଉଥିଲେ। ଆଜିର ଭାଦ୍ରବ ପୂର୍ଣ୍ଣିମା ଯେଉଁ ଇନ୍ଦୁ ପୂର୍ଣ୍ଣିମା ରହିଛି, ସେ ଇନ୍ଦୁ ପୂର୍ଣ୍ଣିମାରେ କ'ଣ କ'ଣ ନୀତି ରହିଛି, ସେ ନୀତି ଆମେ ଆଲୋଚନା କରିଥିଲେ। ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ ମନ୍ଦିରକୁ ବାହୁଡ଼ି ଯିବେ, ଦୋଳଗୋବିନ୍ଦ ବାହୁଡ଼ି ଯିବେ, ହାତୀ ମଧ୍ୟ ବାହୁଡ଼ି ଯାଇଛନ୍ତି ବନ୍ଦାପନା ନୀତି ଶେଷ ହେବା ପରେ। ଏବଂ ବିଶେଷ ଭାବେ ଇଏ ଗୋଟେ ସ୍ୱତନ୍ତ୍ର ନୀତି ଥାଏ ଆଜିର ଦିନରେ ଏବଂ କୁହାଯାଏ ଆଜିର ଦିନରେ ଯେଭଳି ଭାବରେ ଆଜି ଇନ୍ଦ୍ର ହାର ମାନିଛନ୍ତି ବୋଲି କୁହାଯାଉଛି, ଯାହାକୁ ନେଇକି ପରମ୍ପରା ମଧ୍ୟ ଅଦ୍ୟାବଧି ଶ୍ରୀମନ୍ଦିରରେ ବଜେଇ ରହିଛି ଏବଂ ଯାହାକି ଏଇ ସଂଖ୍ୟା ମଧ୍ୟ ସାଧାରଣ ଭକ୍ତଙ୍କ ମଧ୍ୟ ଏହି ସ୍ଥାନରେ ଭିଡ଼ ଜମିଛି। ଏବଂ ସମସ୍ତେ ମଧ୍ୟ ଯେତେବେଳେ ଗୋବିନ୍ଦଙ୍କର ବନ୍ଦାପନା ନୀତି କରାଯାଉଥିଲା, ସେହି ସମୟରେ ମଧ୍ୟ ସମସ୍ତେ ଅପେକ୍ଷା କରିଥିଲେ ଗୋବିନ୍ଦଙ୍କୁ ଦର୍ଶନ କରିବା ପାଇଁ, ବନ୍ଦାପନା ନୀତିକୁ ଦର୍ଶନ କରିବା ପାଇଁ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ।